ମନ୍ତ୍ରୀ ପୁଅଙ୍କ ଗୁଣ୍ଡାରାଜ। ମଧ୍ୟପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ନରେନ୍ଦ୍ର ଶିବାଜୀ ପଟେଲଙ୍କ ପୁଅ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସାମ୍ବାଦିକ ଓ ତାଙ୍କ ପତ୍ନୀଙ୍କୁ ନିଜ ସାଙ୍ଗମାନଙ୍କ ସହ ମିଶି ମାରପିଟ୍ କରିବା ସହ ଧମକ ଦେଇଥିବା ନେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏତଲା ଦେବାକୁ ନେଇ ଥାନା ପରିସରରେ ମଧ୍ୟ ଦୀର୍ଘ ସମୟ ଧରି ପାଟିଗୋଳ ଲାଗିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପୁଅକୁ ବଞ୍ଚାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଥାନାରେ ଯାଇ ପହଞ୍ଚିଥିଲେ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ଶାହପୁରା ଥାନା ଅଞ୍ଚଳରେ ରବିବାର ରାତିରେ ସ୍ୱାସ୍ଥ୍ୟମନ୍ତ୍ରୀ ନରେନ୍ଦ୍ର ଶିବାଜୀ ପଟେଲଙ୍କ ପୁଅ ମାରପିଟ୍ କରୁଥିବା ନେଇ ଅଭିଯୋଗ ଆସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁଅ ଅଭିଯାନ ପଟେଲ ନିଜ କିଛି ସାଙ୍ଗମାନଙ୍କ ସହ ବୁଲୁଥିବା ବେଳେ ଜଣେ ସାମ୍ବାଦିକ ଡ୍ୟୁଟିରୁ ନିଜ ପତ୍ନୀଙ୍କ ସହ ଘରକୁ ଫେରୁଥିଲେ। ଏହି ସମୟରେ ଟ୍ରାଫିକ୍ ସିଗ୍ନାଲ ଦେଖି ରାସ୍ତାରେ ଗାଡ଼ି ଅଟକାଇ ଛିଡ଼ା ହୋଇଥିବା ସମୟରେ ପଛପଟୁ ଅଭିଯାନଙ୍କ ଗାଡ଼ି ହର୍ଣ୍ଣ ମାରିଥିଲା। ଏଥିରେ ଉଭୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଏଥିରେ ରାଗିଯାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁଅ ନିଜ ସାଙ୍ଗମାନଙ୍କ ସହ ସାମ୍ବାଦିକଙ୍କୁ ମାରପିଟ୍ କରିଥିଲେ। ତେବେ ସାମ୍ବାଦିକ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ନେଇ ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସେ ଅଭିଯୋଗ କରୁଥିବା ବେଳେ ମନ୍ତ୍ରୀଙ୍କ ପୁଅ ମଧ୍ୟ ଥାନାରେ ପହଞ୍ଚିଥିଲେ। ପୋଲିସ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ପୁଅର ପାଟିଗୋଳ ହୋଇଥିଲା। ଏମିତିକି ଦୀର୍ଘ ସମୟ ଧରି ଥାନା ପରିସରରେ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଥିଲା। ଏଭଳିକି ମନ୍ତ୍ରୀ ମଧ୍ୟ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ଥାନାରେ ପହଞ୍ଚିଥିଲେ। ତେବେ ଏହି ଘଟଣାରେ 4 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ଖବର ସାମ୍ନାକୁ ଆସିଛି।
ये एक रेस्टोरेंट है पास में, अम्मा बाबूजी का रेस्टोरेंट। वहाँ के जो मालिक, जो दंपत्ति हैं, उन्होंने ये शिकायत की है कि उनके साथ कुछ लड़कों ने मारपीट की, जिसमें एक अभिज्ञान पटेल और अन्य लड़कों के जो वहाँ पे मौजूद थे उन पर मुकदमा दर्ज हुआ है।
कौन कौन सी धाराओं में सर दर्ज हुआ?
ये 294, 324, 506 और 34 की धारा लगी है।
सर, बताया जा रहा है कुछ पुलिसकर्मियों को भी इस मामले में सस्पेंड किया गया, कार्रवाई की, कितने लोगों पर किया गया और कारण क्या रहा सर उनको सस्पेंड करने का?
अभी 4 लोगों को निलंबित कर दिया गया है और कारण ये था कि जो यहाँ पे अभिज्ञान पटेल और इन लोगों का आरोप था कि पुलिसकर्मियों द्वारा उन पर मारपीट की गई थाने में, तो इस कारण से उन्हें भी निलंबित किया गया है और जांच में ले लिया गया है। तो जांच के बाद जो कार्रवाई में निष्कर्ष निकलेगा वैसा करेंगे।
फरियादी कह रहे हैं सर धाराएं कम लगाई गई, क्या सर मेडिकल के बाद और भी धाराएं बढ़ाई जाएंगी?
नहीं, अभी जो मेडिकल रिपोर्ट आई उसके हिसाब से धाराएं लगाई गई हैं। उसके बाद आगे जैसे जैसे जांच में निकलेगा उस हिसाब से अगर ज़रूरत पड़ेगी तो धारा बढ़ाई जाएगी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।